ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ସୁଧୀବୃନ୍ଦ, ଆପଣମାନଙ୍କୁ ସୁସ୍ୱାଗତମ। ପଢ଼ିବା ଏବଂ ଆଲୋଚନା କରିବା ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ, ସାଂଖ୍ୟ ଯୋଗ। ଏଠାରେ ଶ୍ରୀକୃଷ୍ଣ ଅର୍ଜୁନଙ୍କର ସମସ୍ତ ଅସୁବିଧାକୁ ସମାଧାନ କରିବାକୁ ଯାଉଛନ୍ତି। ତାଙ୍କର ଯାହା ଯାହା ପ୍ରଶ୍ନ ପଚାରିଛନ୍ତି, ଯେଉଁଥିପାଇଁ ସେ ବିଷାଦଗ୍ରସ୍ତ ହୋଇଯାଇଛନ୍ତି, ସେଇଗୁଡ଼ିକ ଗୋଟି ଗୋଟି କରି ସମାଧାନ କରିବାକୁ, ତାଙ୍କର ସମସ୍ୟାର ସମାଧାନ କରିବାକୁ ସେ ନାନା ପ୍ରକାର ଜ୍ଞାନ ଗୁଡ଼ାକ ଦେଇ ଚାଲିଛନ୍ତି। ସେ କୃଷ୍ଣ କହିଛନ୍ତି ସମତା, ସମତା ଯୋଗୀ। ସମତା ଯୋଗୀ ଅର୍ଥାତ୍ ଦୁଃଖ ସୁଖ, ଜୟ ପରାଜୟ, ଲାଭ କ୍ଷତି ଏସବୁର ବିଚାର ନ କରିକି କର୍ମ କରିଚାଲ। ସଂସାରରେ ନିର୍ଲିପ୍ତ ନିର୍ବିକାର ଭାବରେ ରହ ଏବଂ କର୍ମ କରିଚାଲ। ସଂସାରର କୁଟୁମ୍ବର ମାୟା ମୋହ ଏଗୁଡ଼ିକ ତ୍ୟାଗ କର, ତ୍ୟାଗ କର, କିନ୍ତୁ ନିଜର ଧର୍ମ ଅନୁସାରେ ତୁମେ କର୍ମ କର କହୁଛନ୍ତି ସେହି। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ବସୁଦେବ ସୁତಂ ଦେବಂ କଂସଚାଣୂରମର୍ଦ୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣಂ ବନ୍ଦେ ଜଗଦ୍ଗୁରୁಂ। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତतो ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମିଳିतं ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରପନ୍ନ ପାରିଜାତାୟ ତତ୍ର ବିତ୍ରିକପାଣये ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତଦୁହେ ନମଃ। ପ୍ରତିଦିନ ଗୀତାର ଅମୃତ, ଗୀତା ଗଙ୍ଗୋଦକ, ଗୀତା ରୂପକ ଗଙ୍ଗା ଜଳ ପାନ କରିବା ଏବଂ ପ୍ରତିଦିନ ଗଙ୍ଗା ଜଳ ପାନ କରିବା। ଗୀତା ଗଙ୍ଗୋଦକಂ ପୀତ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଆଉ ମନୁଷ୍ୟ ଜନ୍ମରୁ ଆଉ କୌଣସି ଜନ୍ମ ପାଇବା ନାହିଁ। ଏ ଜନ୍ମରୁ ଆମକୁ ମୁକ୍ତି ମିଳିବ। ତେଣୁ ସମତା ଯୋଗୀ ହେବା ପାଇଁ ଯେତେବେଳେ କୃଷ୍ଣ କହୁଛନ୍ତି, ସେତେବେଳେ ଅର୍ଜୁନ ପଚାରୁଛନ୍ତି, ଆହୁରି ପ୍ରଶ୍ନ ପଚାରୁଛନ୍ତି ଅର୍ଜୁନ ଶ୍ରୀକୃଷ୍ଣଙ୍କୁ। ଅର୍ଜୁନ ପଚାରୁଛନ୍ତି ଯେ ଯେତେବେଳେ ସ୍ଥିର ବୁଦ୍ଧିଯୁକ୍ତ ହେଇଯିବ, ସ୍ଥିର ବୁଦ୍ଧି ମାନେ ସ୍ଥିତପ୍ରଜ୍ଞ, ଯିଏକି ସ୍ଥିର ବୁଦ୍ଧି, ସ୍ଥିର ବୁଦ୍ଧି ମାନେ ସମତା ଯୋଗୀ। ସମତା ଯୋଗୀ ମାନେ କ'ଣ? ଯିଏ ସୁଖ ଦୁଃଖକୁ ସମାନ ଭାବରେ ଦେଖେ, ଲାଭ କ୍ଷତିକୁ ସମାନ ଭାବରେ ଦେଖେ, ଜୟ ପରାଜୟକୁ ମଧ୍ୟ ସମାନ ଭାବରେ ଦେଖେ। ସେଥିରେ ତାର ସେଟାକୁ ସିଏ କେବଳ କର୍ମ କରିଚାଲେ, ନିଜର ଧର୍ମ ଅନୁସାରେ ସେ କର୍ମ କରିଚାଲେ, ଫଳରେ ଆଶା ରଖେ ନାହିଁ। ଫଳ ହେଉଛି ଭଗବାନଙ୍କ ହାତରେ, ଫଳ ଆପେ ଆପେ ମିଳିଯିବ। କର୍ମ ଅନୁସାରେ ଫଳ ନିଶ୍ଚିତ ରୂପରେ ମିଳିଯାଏ। ତେଣୁ ଏଥିରେ ସ୍ଥିର ବୁଦ୍ଧି ହେଇକି ସମତା ରକ୍ଷା କରିକି ଯଦି ଯିଏ ପୁରୁଷ କାମ କରେ, ତାକୁ ସ୍ଥିତପ୍ରଜ୍ଞ କହନ୍ତି। ହେଲେ ସେଇ ସ୍ଥିତପ୍ରଜ୍ଞର ଲକ୍ଷଣ ବିଷୟରେ ଅର୍ଜୁନ ପଚାରୁଛନ୍ତି ଶ୍ରୀକୃଷ୍ଣଙ୍କୁ। ଶ୍ଲୋକ ନମ୍ବର 54। ଅର୍ଜୁନ ଉବାଚ ସ୍ଥିତପ୍ରଜ୍ଞସ୍ୟ କା ଭାଷା ସମାଧିସ୍ତସ୍ୟ କେଶବ ସ୍ଥିତଧୀଃ କିಂ ପ୍ରଭାସେତ କିମାସୀତ ବ୍ରଜେତ୍ କିମ୍। ଅର୍ଜୁନ କହିଲେ, ହେ କେଶବ, ପରମାତ୍ମାଙ୍କ ଠାରେ ସ୍ଥିତ ସ୍ଥିର ବୁଦ୍ଧିଯୁକ୍ତ ମନୁଷ୍ୟର ଲକ୍ଷଣ କଣ? ସେଇ ସ୍ଥିର ବୁଦ୍ଧିଯୁକ୍ତ ମନୁଷ୍ୟ କିପରି କହେ, କିପରି ବସେ ଏବଂ କିପରି ଚାଲେ, ଅର୍ଥାତ୍ କିପରି ବ୍ୟବହାର କରେ, ସେହି ପ୍ରଶ୍ନର ଉତ୍ତର ମୋତେ ଦିଅନ୍ତୁ। ସ୍ଥିତପ୍ରଜ୍ଞ ବିଷୟରେ ଅର୍ଜୁନ ଯେଉଁ ପ୍ରଶ୍ନ ପଚାରିଛନ୍ତି, ତା ପୂର୍ବରୁ ତାଙ୍କ ମନରେ କର୍ମ ଓ ବୁଦ୍ଧି ସମ୍ବନ୍ଧରେ ସନ୍ଦେହ ଜାତ ହୋଇଥିଲା। ଯେତେବେଳେ ତୁମ ବୁଦ୍ଧି ଶ୍ରୁତି ବିପତ୍ତି ପ୍ରତି ଓ ମୋହ କଲିଳକୁ ଡରି ତରିଯିବ, ସେତେବେଳେ ତୁମେ ଯୋଗ ପ୍ରାପ୍ତ ହେବ। ଏକଥା ଶୁଣି ଅର୍ଜୁନଙ୍କ ମନରେ ସଂଶୟ ଜାତ ହେଲା ଯେ ଯେତେବେଳେ ମୁଁ ଯୋଗ ପ୍ରାପ୍ତ ଓ ସ୍ଥିତପ୍ରଜ୍ଞ ହୋଇଯିବି, ଶ୍ରୀକୃଷ୍ଣ କହିଲେ ସମତା ଯୋଗୀ ହେଇଯାଅ, ସ୍ଥିତପ୍ରଜ୍ଞ ହୋଇଯାଅ, ନିର୍ବିକାର ହୋଇଯାଅ, ନିର୍ଲିପ୍ତ ହୋଇଯାଅ। ସେତେବେଳେ ଲକ୍ଷ୍ମଣଙ୍କର ମନରେ ପ୍ରଶ୍ନ ଆସିଲା, ଯଦି ମୁଁ ଯୋଗୀ ହେଇଯିବି, ଯୋଗ ପ୍ରାପ୍ତ ହେଇଯିବି, ସ୍ଥିତପ୍ରଜ୍ଞ ହେଇଯିବି, ସେତେବେଳେ ମୋର ଲକ୍ଷଣ କିପରି ହେବ? ତେଣୁ ନିଜ ବ୍ୟକ୍ତିଗତ ସଂଶୟକୁ ଅର୍ଜୁନ ପ୍ରଥମେ ପଚାରିଲେ ଏବଂ କର୍ମ ତଥା ବୁଦ୍ଧି ସମ୍ବନ୍ଧୀୟ ଅର୍ଥାତ୍ ସିଦ୍ଧାନ୍ତ ସମ୍ବନ୍ଧୀୟ ଯେଉଁ ଦ୍ୱିତୀୟ ସଂଶୟଟି ତାଙ୍କର ଥିଲା ଯେ ସ୍ଥିତପ୍ରଜ୍ଞର ଲକ୍ଷଣ କ'ଣ, ସ୍ଥିତପ୍ରଜ୍ଞ ହେବା ଦ୍ୱାରା ତାର ଲକ୍ଷଣରେ କି ପ୍ରକାର ପରିବର୍ତ୍ତନ ଆସେ, କା ଭାଷା ପରମାତ୍ମାଙ୍କ ଠାରେ ସ୍ଥିତ ହୋଇଯିବ। ଯିଏ ସ୍ଥିତପ୍ରଜ୍ଞ ତାର ସବୁ ସମର୍ପଣ କରିଦେବ, ଯଦି ପରମାତ୍ମାଙ୍କ ଠାରେ ସ୍ଥିତ ହୋଇଯିବ, ହେଲେ ପରମାତ୍ମାଙ୍କ ଠାରେ ସ୍ଥିତ ସ୍ଥିର ବୁଦ୍ଧିଯୁକ୍ତ ମନୁଷ୍ୟଙ୍କର ବର୍ଣ୍ଣନା କେଉଁ ବାଣୀରେ କରାଯାଏ, ଅର୍ଥାତ୍ ତାଙ୍କର ଲକ୍ଷଣ କ'ଣ, ପୁଣି ସେହି ସ୍ଥିର ବୁଦ୍ଧିଯୁକ୍ତ ମନୁଷ୍ୟ କିପରି କହେ, ସେ କିପରି ବସେ, ଅର୍ଥାତ୍ ସଂସାରରୁ ସେ କିପରି ଉପରତ ହୁଏ, ସେ କିପରି ଚାଲେ, ଅର୍ଥାତ୍ କିପରି ବ୍ୟବହାର କରେ, ଏସବୁକୁ ମୋତେ ବୁଝାଇ ଦିଅନ୍ତୁ। ଏବେ ଭଗବାନ ନିଜ ନିମ୍ନ ଶ୍ଲୋକରେ, ଶ୍ଲୋକ ନମ୍ବର 55ରେ ସେଇ ଅର୍ଜୁନଙ୍କର ପ୍ରଥମ ପ୍ରଶ୍ନର ଉତ୍ତର ଦେଉଛନ୍ତି। ପ୍ରଥମ ପ୍ରଶ୍ନ ହେଲା କ'ଣ? ମନୁଷ୍ୟର ସ୍ଥିର ବୁଦ୍ଧି ସଂଶୟକୁ ଅର୍ଜୁନ ପ୍ରଥମେ ପଚାରିଲେ ଯେ ମୋର ଲକ୍ଷଣ କିପରି ହେବ, ମାନେ ସ୍ଥିତପ୍ରଜ୍ଞ ବ୍ୟକ୍ତିର, ମନୁଷ୍ୟର, ପୁରୁଷର ଲକ୍ଷଣ କ'ଣ ହେବ, ତାହାର ଉତ୍ତର ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି। ଶ୍ରୀ ଭଗବାନ ଉବାଚ ପ୍ରଜହାତି ଯଦା କାମାନ ସର୍ବାନ୍ ପାର୍ଥ ମନଗତାନ୍ ଆତ୍ମନି ଏବ ଆତ୍ମନା ତୁଷ୍ଟଃ ସ୍ଥିତପ୍ରଜ୍ଞଃ ଏତଦ୍ ଉଚ୍ୟତେ। ଶ୍ରୀ ଭଗବାନ କହିଲେ, ହେ ପୃଥାନନ୍ଦନ, ଯେତେବେଳେ ସାଧକ ମନୋଗତ ସମସ୍ତ କାମନାକୁ ପୂର୍ଣ୍ଣ ରୂପେ ତ୍ୟାଗ କରିଦିଏ ଏବଂ ନିଜ ଦ୍ୱାରା ନିଜଠାରେ ସନ୍ତୁଷ୍ଟ ରହେ, ସେତେବେଳେ ତାହାକୁ ସ୍ଥିତପ୍ରଜ୍ଞ କୁହାଯାଏ। ମାନେ ଯେଉଁ ସାଧନା, ଗୀତାର ଏକ ଶୈଳୀ ଯେ ସାଧକ ଯେଉଁ ସାଧନା ଦ୍ୱାରା ସିଦ୍ଧ ହୋଇଥାଏ, ସେହି ସାଧନା ଦ୍ୱାରା ତାର ପୂର୍ଣ୍ଣତା କଥା ବର୍ଣ୍ଣନା କରାଯାଏ। କର୍ମଯୋଗ, ଭକ୍ତି ଯୋଗ, ଜ୍ଞାନ ଯୋଗ, ଏସବୁ ଯୋଗ ସାଧନା କରିକି ସାଧକ ତାର ସାଧନାରେ ପୂର୍ଣ୍ଣତା ପ୍ରାପ୍ତ ପାଇଥାଏ। ଭକ୍ତି ଯୋଗ, ଭକ୍ତି ଯୋଗ କ'ଣ? ଭକ୍ତି ଯୋଗରେ ଯାହାର ଭକ୍ତି ଥାଏ, ସିଏ ଯାଇକି ମନ୍ଦିରରେ କିଛି ନହେଲେ ବି ଗୋଟେ ମୁଣ୍ଡିଆଟେ ମାରିକି ଆସେ। ମୁଣ୍ଡିଆ ମାରିବାର ଉଦ୍ଦେଶ୍ୟ ତାର ଯାହା ବି ଥାଉ, ସେ ଭଗବାନଙ୍କ ଠାରୁ ସମର୍ପଣ କରିଦିଏ। ମାନେ ଭକ୍ତି ଯୋଗର ମୂଲ୍ୟ ହେଲା ଭଗବାନଙ୍କ ଠାରେ ଆତ୍ମସମର୍ପଣ କରିଦିଅ, ଭଗବାନଙ୍କ ଠାରେ ସବୁ ପ୍ରକାର ବିଶ୍ୱାସ ରଖିଦିଅ। ତେଣୁ ସିଦ୍ଧାବସ୍ଥାରେ ସେ ସମସ୍ତ ପ୍ରାଣୀଙ୍କ ପ୍ରତି ଆଉ ଦ୍ୱେଷ ରହିତ ହୋଇଯାଏ। ଯେତେବେଳେ ସେ ପରମାତ୍ମାଙ୍କୁ ଜାଣିଯାଏ, ସେ ଅନ୍ୟ ପ୍ରାଣୀଙ୍କ, ସବୁ ପ୍ରାଣୀଙ୍କ ଠାରେ ପରମାତ୍ମାଙ୍କୁ ଦେଖେ ଏବଂ ଅନ୍ୟ ପ୍ରାଣୀଙ୍କ ପ୍ରତି ତାର ଦ୍ୱେଷ ରହେ ନାହିଁ। ଆଉ ଜ୍ଞାନ ଯୋଗରେ କ'ଣ ହୁଏ? ସାଧକ ନିଜକୁ ଗୁଣରୁ ସର୍ବଥା ଅସଂଲଗ୍ନ, ନିର୍ଲିପ୍ତ ଅନୁଭବ କରେ। ଯେତେବେଳେ ତାର ଜ୍ଞାନ ହୋଇଯାଏ, ସେ ନିର୍ବିକାର, ନିର୍ଲିପ୍ତ ଅନୁଭବ କରେ। ତେଣୁ ସିଦ୍ଧାବସ୍ଥାରେ ସେଇ ସମସ୍ତ ଗୁଣରୁ ସର୍ବଥା ଅତୀତ ହୋଇଯାଏ। ସେହିପରି କର୍ମଯୋଗରେ, କର୍ମଯୋଗରେ କ'ଣ? କାମନା ତ୍ୟାଗକୁ ମୁଖ୍ୟ ବୋଲି କୁହାଯାଇଛି। କର୍ମଯୋଗ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ।
ମାନେ କର୍ମଯୋଗରେ କ'ଣ କହୁଛନ୍ତି? ସବୁବେଳେ ସାଧକ କାମନା ତ୍ୟାଗ କରିଦେବ, କର୍ମ କରିବ କିନ୍ତୁ କାମନା ତ୍ୟାଗ କରିବ। ଯେମିତି ଅର୍ଜୁନ ପଚାରିଥିଲେ, ଆମର ଜୟ ହେବ ନା ପରାଜୟ ହେବ ସେ କଥା ଜଣା ନାହିଁ। ତେଣୁକରି ସେ ଜୟ ପରାଜୟ ଉପରେ ତୁମେ ଗୁରୁତ୍ୱ ଦିଅ ନାହିଁ, ତମେ ତମର କର୍ତ୍ତବ୍ୟ କରିଚାଲ, ତେଣୁ ଏ କାମନା ରଖ ନାହିଁ ବୋଲି ଶ୍ରୀକୃଷ୍ଣ କହୁଛନ୍ତି। ନିଜ ସ୍ୱରୂପକୁ କେବେ ତ୍ୟାଗ କରାଯାଏ ନାହିଁ କି ସମ୍ବନ୍ଧ ନଥିବା ବସ୍ତୁକୁ ମଧ୍ୟ ତ୍ୟାଗ କରାଯାଏ ନାହିଁ। ତ୍ୟାଗ, କାମନାର ତ୍ୟାଗ, କାମନାର ତ୍ୟାଗ ଅର୍ଥ ନିଜ ସ୍ୱରୂପକୁ ତ୍ୟାଗ ନୁହେଁ। ନିଜର ସ୍ୱରୂପ ତମେ ଯେମିତି ଦେଖାଯାଉଛ ସେମିତି ଦେଖାଯିବ, କିନ୍ତୁ ତମେ ସେଇଠି କ'ଣ କରାଯିବ? କାମନାର ତ୍ୟାଗ କରିବ। ନିଜର ଯାହାକୁ ଆମେ ନିଜର ବୋଲି ମାନୁଛୁ ତାହାକୁ ତ୍ୟାଗ କରିବା, ଯୋଉଠିକି ଆମରଟା ନିଜର ନୁହେଁ କିନ୍ତୁ ନିଜଠାରେ ତାକୁ ମାନି ନେଇଛୁ। ସେ ଯେଉଁ ସମୟରେ ସମସ୍ତ କାମନା ତ୍ୟାଗ କରିଦିଏ ସାଧକ, ନିଜ ଦ୍ୱାରା ନିଜଠାରେ ସନ୍ତୁଷ୍ଟ ରହେ, ଅର୍ଥାତ୍ ନିଜଠାରେ ସହଜ ସ୍ୱାଭାବିକ ଭାବେ ସନ୍ତୋଷ ଲାଭ କରେ। ତେଣୁ ଯିଏ କାମନା ବାସନା ଇତ୍ୟାଦିର ତ୍ୟାଗ କରିଦିଏ, ଭୋଗ ବିଳାସ ମୋହ ମାୟା ଜାଲରେ ଯିଏ ପଡ଼େ ନାହିଁ, ଯିଏ ସଂସାରରେ ରହେ, କର୍ତ୍ତବ୍ୟ କର୍ମ କରୁଥାଏ, ରୋଜଗାର କରେ, ଖାଏ ପିଏ ବଞ୍ଚେ, ସବୁ କିଛି କରେ, କୌଣସି ପରିବର୍ତ୍ତନ ନାହିଁ, କିନ୍ତୁ ସେ କ'ଣ କରେ? ନିର୍ଲିପ୍ତ ରହେ। ମାନେ ଦୁଃଖରେ ସେ ଭାଙ୍ଗି ପଡ଼େ ନାହିଁ କି ସୁଖରେ ବିଭୋର ହୁଏ ନାହିଁ। ଦୁଃଖରେ ଯେମିତି ସୁଖରେ ବି ସେମିତି ରହି ସେ ସବୁ କିଛି ବହନ କରିନିଏ। ସବୁ କିଛି ସେ ବହନ କରିକି ଆତ୍ମସନ୍ତୋଷ ଲାଭ କରେ। ସିଏ ସବୁବେଳେ ଶାନ୍ତିରେ ଥାଏ, ତାହାକୁ କୁହାଯାଏ ସ୍ଥିତପ୍ରଜ୍ଞ। ତେଣୁ ବୁଦ୍ଧିର ସ୍ଥିରତା ଦୃଷ୍ଟିରୁ ମନୁଷ୍ୟମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇପାରେ, ଅସ୍ଥିର ବୁଦ୍ଧିଯୁକ୍ତ ଏବଂ ସ୍ଥିର ବୁଦ୍ଧିଯୁକ୍ତ। ଯେଉଁମାନେ ଅସ୍ଥିର ସେମାନେ ସବୁ କାମନା ତ୍ୟାଗ କରିନଥାନ୍ତି। ସେମାନେ କାମନା ତ ଅସଂଖ୍ୟ ନା, କାମନା ମନୁଷ୍ୟ ସଂସାରରେ ରହିଲା ମାନେ କାମନା ହେଉଛି, କାମନାର ଅସଂଖ୍ୟ କାମନା ରହିଛି, ଅସଂଖ୍ୟ ବୁଦ୍ଧି, ତାର ବୁଦ୍ଧି ଅସଂଖ୍ୟ କାମନା ଯୁକ୍ତ ହୋଇଥାଏ। କାରଣ ସାଂସାରିକ ବସ୍ତୁ ଅସଂଖ୍ୟ, ତେଣୁ ଅସଂଖ୍ୟ କାମନା ଯୁକ୍ତ ହେଇଥିଲେ ତାର ବୁଦ୍ଧି କ'ଣ ହୁଏ? ଅସ୍ଥିର ହେଇଯାଏ। ଆଉ ଯିଏ କାମନା ମୁକ୍ତ ତ୍ୟାଗ କରିଦେଇଥାଏ ତାର ବୁଦ୍ଧି ସ୍ଥିର ଥାଏ। ସମତା ପ୍ରାପ୍ତି ପାଇଁ ବୁଦ୍ଧି ସ୍ଥିର ହେବା ନିତାନ୍ତ ଆବଶ୍ୟକ। ସ୍ଥିର ବୁଦ୍ଧିରେ କର୍ମ କର, କାରଣ କାମନା ହିଁ ପରମ ଆତ୍ମା ପ୍ରାପ୍ତିରେ ମୁଖ୍ୟ ପ୍ରତିବନ୍ଧକ। ଆମେ ଯେତେବେଳେ କାମନା, ଭୋଗ, ଲାଳସା ଇତ୍ୟାଦି ପଛରେ ଦୌଡ଼ିବା, ତାହେଲେ ଆମର ପରମାତ୍ମାଙ୍କୁ ପ୍ରାପ୍ତି କରିପାରିବା ନାହିଁ। ପ୍ରତିଦିନ ମୁଁ 2ଟା ଶ୍ଲୋକ ପଢ଼େ, ଆଉ ଭଗବାନଙ୍କର ମନ୍ତ୍ର ପଢ଼େ, ଗୁରୁଙ୍କର ଆରାଧନା କରିଥାଏ ଏବଂ ଶେଷରେ ଗୀତା ମାହାତ୍ମ୍ୟଙ୍କୁ ବି ମଧ୍ୟ ପଢ଼ିଥାଏ। ତେଣୁ ଏଇଟା ହେଲା ଆମର ପ୍ରତିଦିନର କାର୍ଯ୍ୟକ୍ରମ। ପ୍ରତିଦିନ ଗୀତା ଗଙ୍ଗୋଦକ ପିଇବା ହେଉଛି ପ୍ରତ୍ୟେକ ମନୁଷ୍ୟର କର୍ତ୍ତବ୍ୟ। ତେଣୁ ଏହି ଗୀତାକୁ ଆପଣମାନେ ଶୁଣନ୍ତୁ, କିଛି ନ ଶୁଣିଲେ ମଧ୍ୟ ଆପଣ ଶେଷରେ ଗୀତା ମାହାତ୍ମ୍ୟଟାକୁ ଶୁଣନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ, ଯେମିତି ମୋ ଭଳିଆ ସ୍ତ୍ରୀ ଲୋକମାନେ ଏହାକୁ ପଢ଼ିପାରିବେ, ଶୁଣିପାରିବେ, ବୁଝିପାରିବେ। ତାହେଲେ ସଂସାରରେ ଥିବା ତାଙ୍କର ଚଳଣି ଆହୁରି ଶାନ୍ତିମୟ, ସୁଖମୟ ହେବ। ଅଥ ଗୀତା ମାହାତ୍ମ୍ୟମ୍। ଗୀତା ଶାସ୍ତ୍ରମିଦं ପୁଣ୍ୟं ଯଃ ପଠେत् ପ୍ରଯତଃ ପୁମାନ୍ ବିଷ୍ଣୁଃ ପଦं ବାପ୍ନୋତି ଭୟଶୋକାଦିବର୍ଜିତଃ। ଗୀତା ଅଧ୍ୟୟନଶୀଳସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ତି ହି ପାପାନି ପୂର୍ବଜନ୍ମ କୃତାନି ଚ। ମଳ ନିର୍ମୋଚनं ପୁଂସାଂ ଜଳସ୍ନାनं ଦିନେ ଦିନେ ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈः ଶାସ୍ତ୍ରବିସ୍ତରୈः। ସକୃତ୍ ଗୀତାମ୍ଭସି ସ୍ନାनं ସଂସାରମଳନାଶନम्। ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈः ଶାସ୍ତ୍ରବିସ୍ତରୈः। ଯାସ୍ୱଂ ପଦ୍ମନାଭସ୍ୟ ମୁଖ ପଦ୍ମାତ୍ ବିନିଃସୃତା। ଭାରତାମୃତ ସର୍ବସ୍ୱಂ ବିଷ୍ଣୁର୍ବକ୍ତ୍ରାତ୍ ବିନିଃସୃତಂ। ଗୀତା ଗଙ୍ଗୋଦକಂ ପୀତ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ସର୍ବୋପନିଷଦ ଗାବ ଦଗ୍ଧା ଗୋପାଳନନ୍ଦନଃ ପାର୍ଥବତ୍ସ ସୁଧୀର୍ଭକ୍ତା ଦୁଗ୍ଧं ଗୀତାମୃतं ମହତ୍। एकं शास्त्रं देवकीपुत्रगीतम्, एक देव देवकीपुत्र एव, एकमन्त्रस्तस्य नामानि जानि कर्मापेक्यं तस्य देवस्य सेवां। हरि ओं तत्सत्। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି।